ଜୁଲାଇ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହୋଇପାରେ ସଂସଦ ଅଧିବେଶନ। ପୁଣି ଆଶାବାଦୀ ହେଉଛନ୍ତି ଆନ୍ଦୋଳନକାରୀମାନେ। ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM8906 YouTube ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, ଜୁଲାଇ ଦ୍ୱିତୀୟ ସପ୍ତାହରେ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ସଂସଦ ମୌସୁମୀ ଅଧିବେଶନ ଜୁଲାଇ ତୃତୀୟ ସପ୍ତାହରେ ଆରମ୍ଭ ହୋଇପାରେ। ଅଧିବେଶନ ଜୁଲାଇ 17ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଚାଲିବ। ସଂସଦର ବ୍ୟାପାର କମିଟି ସିସିପିଏର ବୈଠକ ନିଷ୍ପତ୍ତି ନିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ସିସିପିଏ ଆସନ୍ତା କିଛି ଦିନ ମଧ୍ୟରେ ଅନୁଷ୍ଠିତ ହେବ। ଭିଉଅର୍ସ, ଫୋକସ୍ରେ ରହିପାରେ ଯେଉଁ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଯେଉଁ ନ୍ୟାଯ୍ୟ ଦାବିକୁ ନେଇ ଆଶା ହେଇ ରହିଯାଇଥିଲେ ସଂସଦ ଅଧିବେଶନରେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଯାଇପାରେ। ଭିଉଅର୍ସ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ।